କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି, ଆପଣମାନେ କିପରି ଓଡ଼ିଶାରେ ଡଗ୍ର ଫାର୍ମିଂକୁ ଷ୍ଟାର୍ଟ କରିପାରିବେ ବା କୁକୁର ପାଳନ କରି କିପରି ପ୍ରଫିଟ୍ ଇନକମ୍ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। କିମ୍ବା କେଉଁ କେଉଁ ପ୍ରଜାତିର କୁକୁରକୁ ରଖିଲେ ବା କେଉଁ ପ୍ରଜାତିର କୁକୁରରେ କେତେ ଟଙ୍କା ଲାଭ ହେବ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ଯେକୌଣସି ବି ଫାର୍ମିଂକୁ ଷ୍ଟାର୍ଟ କରନ୍ତୁ, ତା ବିଷୟରେ କିଛି ଜ୍ଞାନ ବା ତା ବିଷୟରେ କିଛି ନଲେଜ ରହିବା ଦରକାର। ତ ପ୍ରଥମେ ମୁଁ କହି ରଖୁଛି, ଆପଣ କ'ଣ କରିବାକୁ ହେବ। ତ 10ଟି ପପିରୁ ବା 10ଟି କୁକୁର ଛୁଆରୁ ଆପଣ ଆରମ୍ଭ କରିବେ। ମୁଁ ଏ ଭିଡ଼ିଓରେ କହିବି ତିନି ପ୍ରକାର କୁକୁର ବା ତିନି ପ୍ରକାର ଡଗ୍ର ବ୍ରିଡ୍, ଯେଉଁ ପ୍ରକାର ଆପଣମାନେ ଯେଉଁମାନଙ୍କୁ ଷ୍ଟାର୍ଟ କରିପାରିବେ, ବିଜନେସକୁ ଷ୍ଟାର୍ଟ କରିପାରିବେ ଆମ ଓଡ଼ିଶାରେ। ତ ପ୍ରଥମେ ଆପଣ 10ଟି ପପିରୁ ଷ୍ଟାର୍ଟ କରିବାକୁ ପଡ଼ିବ ବା 10ଟି ପପିରୁ ମିନିମମ୍ ଷ୍ଟାର୍ଟ କରିବାକୁ ପଡ଼ିବ ଯଦି ଆପଣ ବିଜନେସ୍ କରୁଛନ୍ତି। ତେବେ ପ୍ରଥମ ମୁଁ ତିନିଟି କୁକୁର କହିବି। ପ୍ରଥମ କୁକୁରଟି ଆମର ହେଉଛି ଇଣ୍ଡିଆନ୍ ସ୍ପିଟ୍ଜ। ମୁଁ ଏବେ କହି ରଖୁଛି ଇଣ୍ଡିଆନ୍ ସ୍ପିଟ୍ଜ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ତ ଇଣ୍ଡିଆନ୍ ସ୍ପିଟ୍ଜ ଗୋଟେ ବହୁତ ଭଲ କୁକୁର, ଯାହାକି ଆମ ଓଡ଼ିଶା ମାର୍କେଟରେ ତାର ଚାହିଦା ବହୁତ ଭଲ ରହିଛି। ତା ସହିତ ଇଣ୍ଡିଆନ୍ ସ୍ପିଟ୍ଜକୁ ଘରେ ଘରେ ଓଡ଼ିଶାରେ ପାଳନ କରୁଛନ୍ତି। ମୁଁ ଯେମିତି ଗୋଟେ ଭିଡ଼ିଓ ବନେଇ କହିଥିଲି, ଟପ୍ 3 ଡଗ୍ସ ଆମ ଓଡ଼ିଶାରେ କ'ଣ କ'ଣ ସବୁ ପାଳନ କରାଯାଉଛି। ଏବେ ଆମେ ହିସାବ କରିବା ଗୋଟିଏ ଇଣ୍ଡିଆନ୍ ସ୍ପିଟ୍ଜକୁ କେତେ ଟଙ୍କା ସବୁ ଖର୍ଚ୍ଚ ହେଉଛି। ତେବେ ପର୍ ପପି ପିଛା 5000 ଟଙ୍କା ପଡ଼ିଯିବ। ମାର୍କେଟରେ କିଛି କମ୍ ବେଶୀ ମଧ୍ୟ ହୋଇପାରିବ। ତ ଫିଡ୍ କଷ୍ଟ ତାର ବର୍ଷକୁ 12,000 ଟଙ୍କା ହେବ। କିପରି ନା ତାର ମାସକୁ 1000 ଟଙ୍କା ହେଲେ ବର୍ଷକୁ 12,000 ଟଙ୍କା ତାର ଫିଡ୍ କଷ୍ଟ ବା ସେ ଖାଇବ। ତେବେ ଟୋଟାଲ କଷ୍ଟ ହେଉଛି 17,000 ଟଙ୍କା। ତେବେ ପ୍ରଫିଟ୍ କିପରି ହେବ ନା 10ଟି କୁକୁରକୁ ଆପଣମାନେ 1,70,000 ଟଙ୍କା ହେଇଯିବ ଆପଣଙ୍କର ଯେଉଁ ଇନଭେଷ୍ଟ। 10ଟି କୁକୁର ରଖୁଛନ୍ତି, ତେବେ ଇନଭେଷ୍ଟ ହେଇଯିବ 1,70,000 ଟଙ୍କା ବର୍ଷକୁ। ତେବେ ତାର ପ୍ରଫିଟ୍ କିପରି ହେବ ନା ଯେଉଁ ଇଣ୍ଡିଆନ୍ ସ୍ପିଟ୍ଜ ମାନେ ଯଦି ମାନେ ମୋଷ୍ଟଲି ସେମାନେ ପାଞ୍ଚଟି ଛୁଆ ଦେଇଥାନ୍ତି ବର୍ଷକୁ। ତେବେ ପାଞ୍ଚଟି ଛୁଆର ତାର ଗୋଟିଏ ଆପଣ କେତେରେ କିଣିଥିଲେ? 5000 କିଣୁଥିଲେ। ତେବେ ତାକୁ ବିକିବେ କିପରି? 5000 ଟଙ୍କାରେ ହିଁ ବିକିବେ। 5000 ଟଙ୍କାରେ ବିକିଲେ ତାର 2 ଲକ୍ଷ କେତେ, 2,50,000 ଟଙ୍କା ହେଇଯାଉଛି 50ଟି ପପିକୁ। ଯଦି ଆପଣଙ୍କର କିଛି ମୋର୍ଟାଲିଟି ହେଉଛି ବା ଯଦି କିଛି ପପି ତାର କିଛି ବାଇଚାନ୍ସ ମରିଯାଉଛନ୍ତି, ତେବେ ମଧ୍ୟ ଆପଣଙ୍କର କିଛି ପ୍ରଫିଟ୍ ହେଇପାରିବ। ତେବେ 80,000 ଟଙ୍କା ମୋଷ୍ଟ ପ୍ରଫିଟ୍ ହେଉଛି। ତେବେ ଆପଣଙ୍କର ଯଦି କିଛି ପପି ମରୁଛନ୍ତି, ତେବେ କ'ଣ ହେବ ନା ତାର 70,000 ଟଙ୍କା କମ୍ ସେ କମ୍ ପ୍ରଫିଟ୍ ହୋଇପାରିବ। ଏବେ ଆମେ କଥା ହେବା ଜର୍ମାନ ସେଫର୍ଡ ବିଷୟରେ। ଜର୍ମାନ ସେଫର୍ଡ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଯାଇ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଜର୍ମାନ ସେଫର୍ଡର ବି ସେମ୍ କେସ୍ ବା ଗୋଟିଏ ପପି ହିସାବରେ ଆମେ କଥା ହେବା। ଗୋଟିଏ ପପିକୁ କିଣିବାକୁ ମାର୍କେଟରେ ଗଲେ ଆପଣଙ୍କୁ 20,000 ମିନିମମ୍ ପଡ଼ିଯିବ ବା 20,000 କିଛି କମ୍ ବେଶୀ ମଧ୍ୟ ହୋଇପାରିବ। ତ 20,000 ଗୋଟିଏ ପପି ପିଛା ପଡ଼ିଯାଉଛି। ତାର ମାସକୁ ସିଏ ଖାଇବ ବା ମାସକୁ ତାର ଫିଡ୍ କଷ୍ଟ ହେଇଯିବ 2000 ଟଙ୍କା, କିଛି କମ୍ ବେଶୀ ମଧ୍ୟ ହୋଇପାରିବ। ମୁଁ 2000 ଟଙ୍କା ନେଇକି ଯାଇଛି। ଯଦି ଏହିପରି ହେଉଛି, ତେବେ ଆପଣଙ୍କର ଗୋଟିଏ ବା 12 ମାସକୁ କେତେ ହେଉଛି ବା ଗୋଟିଏ ବର୍ଷକୁ ତାର ସେ 24,000 ଟଙ୍କା ଖାଉଛି ବା ତାର ଫିଡ୍ କଷ୍ଟ ଯାଉଛି 24,000 ଟଙ୍କା। ତେବେ ଗୋଟିଏ ଜର୍ମାନ ସେଫର୍ଡକୁ ବର୍ଷରେ 44,000 ବା 44,000 ତାର ପଡ଼ୁଛି କଷ୍ଟଟି। ଗୋଟିଏ ଜର୍ମାନ ସେଫର୍ଡକୁ ରେଡ଼ି ହେବା ପାଇଁ 44,000 ଟଙ୍କା ଲାଗୁଛି। ତେବେ 10ଟିକୁ ଲାଗିବ 4,40,000 ଟଙ୍କା। ତେବେ ପ୍ରଫିଟ୍ କିପରି ହେବ? ଗୋଟିଏ ଜର୍ମାନ ସେଫର୍ଡ ଛଅଟିରୁ ଆଠଟି ଛୁଆ ଦେଇଥାଏ। ତେବେ ମୁଁ ଛଅଟି ନେଇ ଆପଣ ଯଦି ଯିବେ, ତେବେ 60ଟି ଆପଣଙ୍କର ପପି ହେଇଯିବେ। 60ଟି ପପିରୁ ଆପଣ 20,000 ଟଙ୍କା ଲେଖାରେ ଯଦି ବିକୁଛନ୍ତି, ତେବେ 8 ଲକ୍ଷ ସମଥିଙ୍ଗ ଆପଣଙ୍କର ଯେଉଁ ପ୍ରଫିଟ୍ ହେବ। କିନ୍ତୁ ମୁଁ ତାର କିଛି ମୋର୍ଟାଲିଟି ଆଉ ଯେଉଁ ତାର କଷ୍ଟ, ଯେଉଁ ତାର ଫିଡ୍ କଷ୍ଟ କିଛି ଅଧିକ ହୋଇପାରେ, କାରଣ ଜର୍ମାନ ସେଫର୍ଡ ମାନେ ଅଧିକ କିଛି ଖାଆନ୍ତି। ତ ଆପଣଙ୍କ ପାଇଁ କିଛି ବା 6 ଲକ୍ଷ ଟଙ୍କା ଆପଣ ଯଦି 10ଟି ଜର୍ମାନ ସେଫର୍ଡକୁ ପାଳନ କରୁଛନ୍ତି, ତେବେ 6 ଲକ୍ଷ ଟଙ୍କା ଆପଣଙ୍କର ହେଇଯିବ। ତାପରେ ସହିତ ଯେଉଁ ଲାବ୍ରାଡର ମଧ୍ୟ 6 ଲକ୍ଷ ଟଙ୍କା ଆପ୍ରୋକ୍ସିମେଟଲି ତାର 6 ଲକ୍ଷ ପାଖାପାଖି ଆପଣଙ୍କର ପ୍ରଫିଟ୍ଟି ଆସିବ, ଯଦି ଆପଣ 10ଟି ଲାବ୍ରାଡରକୁ ପାଳନ କରୁଛନ୍ତି। ତ ମୁଁ ଲାଷ୍ଟକୁ ମୋର ସଜେସନ୍ ଦେବି ଆପଣ କ'ଣ କରିବା ଉଚିତ ବା ମୁଁ ଆପଣଙ୍କୁ ସଜେଷ୍ଟ କରିବି କ'ଣ କରିବା ଉଚିତ। ତ ଏହି ପ୍ରକାର ତିନୋଟି କୁକୁର କହିଦେଲି, ମୁଁ ବ୍ରିଡ଼ର କହିଦେଲି ଆପଣଙ୍କୁ କିପରି ଲାଭ ହେବ। ତ ଆପଣଙ୍କୁ ଇଣ୍ଡିଆନ୍ ସ୍ପିଟ୍ଜ ବିଷୟରେ ବି କହିଲି, ତା ସହିତ ଯେଉଁ ଆମର ରହିଲା ଲାବ୍ରାଡର ବିଷୟରେ ବି କହିଲି, ଜର୍ମାନ ସେଫର୍ଡ ବିଷୟରେ ବି କହିଲି। ଲାବ୍ରାଡର ମୋଷ୍ଟଲି ଜର୍ମାନ ସେଫର୍ଡ ଯେପରି ଯେତିକି ଖର୍ଚ୍ଚ ରହୁଛି, ଲାବ୍ରାଡର ବି ସେତିକି ଖର୍ଚ୍ଚ ରହିବ, ତାଠୁ ବି କିଛି କମ୍ ବେଶୀ ହୋଇପାରିବ। ମୋଷ୍ଟଲି ଆପଣଙ୍କର 6 ଲକ୍ଷ ଟଙ୍କାରୁ କିଛି ଉର୍ଦ୍ଧ୍ୱ ବି ଆପଣଙ୍କର ଯେଉଁ ପ୍ରଫିଟ୍ଟି ମଧ୍ୟ ଆସିପାରିବ। ଏବେ ମୁଁ ମୋ ଓପିନିଅନ୍ କହୁଛି ବା ମୋର ଯେଉଁ ସଜେସନ୍ଟି ଆପଣଙ୍କୁ ଦେଉଛି, ଆପଣ କିପରି ଫାର୍ମିଂ କରିବେ ବା କିପରି ଆରମ୍ଭ କରିବେ ଲୋ କଷ୍ଟରେ। ଆପଣ ଯଦି କମ୍ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ସ୍ପିଟ୍ଜକୁ ରଖିବେ। ଇଣ୍ଡିଆନ୍ ସ୍ପିଟ୍ଜକୁ ରଖି ଯଦି ଆପଣ କମ୍ ଖର୍ଚ୍ଚ କରିବେ, କିଛି ଆପଣଙ୍କର ବି କମ୍ ବି ଲାଭ ଆସିବ ବା କମ୍ ପ୍ରଫିଟ୍ ବି ଆସିବ। ଯଦି ଆପଣ ଜର୍ମାନ ସେଫର୍ଡ କିମ୍ବା ଯେଉଁ ଆପଣଙ୍କର ଲାବ୍ରାଡର ରଖୁଛନ୍ତି, ତେବେ ତାର କିଛି ଅଧିକ ଇନଭେଷ୍ଟ ହେବ, କିନ୍ତୁ ଆପଣଙ୍କର ଯେଉଁ ପ୍ରଫିଟ୍ ଆସିବ ତାହା ମଧ୍ୟ ଡବଲ୍ ଆସିପାରିବ ବା ତାହା ମଧ୍ୟ କିଛି ଅଧିକ ଆସିପାରିବ। ତା ସହିତ ଯେଉଁ ଆପଣ ଗୋଟେ ଯଦି ଜର୍ମାନ ସେଫର୍ଡ ବା ଯେଉଁ ଲାବ୍ରାଡର ରଖୁଛନ୍ତି କିମ୍ବା ଯେଉଁ ଇଣ୍ଡିଆନ୍ ସେଫର୍ଡ ରଖୁଛନ୍ତି, ତାଙ୍କ ପାଇଁ ଗୋଟେ ଲେବର ବି ରଖିବାକୁ ପଡ଼ିବ ବା ତାଙ୍କ ପାଇଁ ଗୋଟେ ଟ୍ରେନର ବା ତାଙ୍କ ପାଇଁ ଗୋଟେ ଲେବର ରଖିବାକୁ ପଡ଼ିବ। ସେ ଲେବର କଷ୍ଟ ବି ଆପଣଙ୍କର ଯାଇକି କିଛି କମ୍ ପରିମାଣରେ ବା କିଛି ଯେଉଁ ଇଣ୍ଡିଆନ୍ ସ୍ପିଟ୍ଜରେ କିଛି କମ୍ ପରିମାଣରେ ଲାଭଟି ଆସିବ, କିନ୍ତୁ ଆମର ଯେଉଁ ଜର୍ମାନ ସେଫର୍ଡ ବା ଲାବ୍ରାଡର ରହିଛି, ତାଠିରେ କିଛି ଅଧିକ ଆସିପାରିବ, ବହୁତ ଅଧିକ ମଧ୍ୟ ଆସିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଡଗ୍ର ବିଜନେସକୁ କରିବେ, ତେବେ ଗୋଟେ ଲାଇସେନ୍ସକୁ ଆଣିଦେବା ଉଚିତ। ଲାଇସେନ୍ସଟା ଆପଣ କିପରି କରିବେ ନା ଯେଉଁ ଆନିମାଲ୍ ୱେଲଫେୟାର ଅଫିସ୍ ରହିଛି, ସେଇଠାକୁ ଯାଇ ଆପଣ ଲାଇସେନ୍ସ ମଧ୍ୟ କରିପାରିବେ।